Everyone, my YouTube family, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ମୁଁ ଅମରାନ୍ତ ପେଦେଣ୍ଡି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଇନଷ୍ଟାଗ୍ରାମ ଲାଇଟ୍ ନୂଆ ଭର୍ଜନ ଅଲରେଡ଼ି ଲଞ୍ଚ କରିଦିଆଯାଇଛି ଇଣ୍ଡିଆରେ। ଏହାର କିଛି ଫିଚର୍ସ ଏବଂ ଏହା କେତେ MB ଫୁଲ୍ ଡିଟେଲ୍ ଭାବରେ କଭର କରିବାକୁ ଚେଷ୍ଟା କରିବା। ସୋ ଫ୍ରେଣ୍ଡସ୍, ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Photo sharing platform Instagram light ଭାରତରେ ଲଞ୍ଚ କରିଦିଆଯାଇଛି। ବୁଧବାର ଦିନ କମ୍ପାନୀ କହିଲା, ଏହା ଭାରତରେ ଇନଷ୍ଟାଗ୍ରାମ ଲାଇଟ୍ ଟେଷ୍ଟିଂ କରାଯାଉଛି। ଆଣ୍ଡ୍ରଏଡ୍ ଫ୍ୟାନ୍ସମାନଙ୍କ ପାଇଁ ଏହା କମ୍ ସ୍ପେସ୍ ୱିଥ୍ କମ୍ MB ଖର୍ଚ୍ଚ ହେବ। ଏହା ଗ୍ଲୋବାଲି ଭାବରେ ଆରମ୍ଭ କରାଯାଇନି। ଏହାର ସାଇଜ୍ 2 MBରୁ କମ୍ ହେବ, କାରଣ ଏହା ସ୍ପେସ୍ ମଧ୍ୟ କମ୍ ନେବ। ଏହା ବର୍ତ୍ତମାନ ପ୍ଲେ ଷ୍ଟୋରରେ ଆଭାଇଲେବୁଲ୍, ଆପଣମାନେ ଯାଇକି ଡାଉନଲୋଡ୍ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଯେତେବେଳେ ଫେସବୁକ୍ ଫୁଏଲ୍ ଫର୍ ଇଣ୍ଡିଆ ଇଭେଣ୍ଟରେ ବିଶାଲ ଶାହ କହିଲେ ଏବଂ ଭାରତ ଏକ ବଜାର ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଏମିତିକି ଇନଷ୍ଟାଗ୍ରାମର ୟା ପୂର୍ବରୁ ମଧ୍ୟ କିଛି ଫିଚର୍ସ ଲଞ୍ଚ କରାଯାଇଛି, ଯାହାକି ସର୍ଟ ଭିଡ଼ିଓ ଏବଂ ରିଲ୍ସ, ଏବଂ ସେ ଚାହୁଁଛନ୍ତି ଏହା ଭାରତରେ ପୁରା ବିସ୍ତାର ପାଇଁ ଏହି ଟେଷ୍ଟିଂ ମୋଡ଼ରେ ଆନାଉନ୍ସ, ସରି, ଟେଷ୍ଟିଂ କରାଯାଉଛି, ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ ହେଇସାରିଛି ଏବଂ ଏହା 2 MB ସାଇଜ୍ରୁ କମ୍ ସ୍ପେସ୍ ମଧ୍ୟ ନେବ ଏବଂ ଏହା ତେଲୁଗୁ, ମରାଠୀ, ହିନ୍ଦୀ, କାନାଡ଼ା ଏମିତି କିଛି ଭାଷା ଗୁଡ଼ାକରେ ମଧ୍ୟ ଆପଣମାନେ ଏହାକୁ ବ୍ୟବହାର କରିବାରେ ଭାଷା ଗୁଡ଼ିକ ଅପସନ୍ରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ। ବାଏ।